ବର୍ତ୍ତମାନ ଆମର ପାର୍ସଲ ଅନବକ୍ସିଂ ହବ। ତ ଭିତରେ କ'ଣ ଅଛି? ଯାହା ଲାଗୁଛି ସୁନା ମୁଢା। ଏବେ ଆଗକୁ ପୋଛି ଦିଏ ମୁଁ ପତ୍ରରେ।
No, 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 no.
ଆଉ ପୋଛି ସାରେ, ତାପରେ ଏବେ ଆଉ ଗୋଟେ ଆମ୍ବ ପାଡ଼ିବା ସେ ଉପରୁ। ଆଜିର ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି ସମସ୍ତଙ୍କୁ। ଆଉ ଆଜି ମୁଁ ଅଛି ବର୍ତ୍ତମାନ ଆମ ଗାଁ ସ୍କୁଲରେ। ଆଉ ବର୍ତ୍ତମାନ ଏ ଆମ୍ବଟାକୁ କୁକୁର ଭଳିଆ ଖାଇବି। ଏ ଆମ୍ବଟା ଯେହେତୁ ମିଳିଛି, ଏଇ ଗଛ ଆମ୍ବଟାର ବହୁତ ମିଠା, ଏଇ ଗଛଟାର ପୁରା ପ୍ରବଳ ମିଠା। ତ ସେଥିପାଇଁ ଆମ୍ବଟାକୁ ଏବେ ମୁଁ ପାଳିଲି, ଜଷ୍ଟ ଏବେ ଖାଇବି। ପୁରା କୁକୁର ଭଳିଆ ଆପଣଙ୍କୁ ଖାଇ ଖାଇ ମୁଁ ଦେଖେଇବି। ବହୁତ ମିଠା, ସତରେ ବହୁତ ମିଠା। ତା ଭିତରଟା ଦେଖନ୍ତୁ, ଲାଲିଆ ଦେଖନ୍ତୁ, ଦେଖନ୍ତୁ। ସତ କଥା, ଏଇ ଆମ୍ବଟା ବହୁତ ମିଠା। ମୁଁ ଏବେ ଜଷ୍ଟ ପାଡ଼ିଲି। ଆପଣମାନେ ଦିନେ ଆସନ୍ତୁ, ଖାଇକି ଯାଆନ୍ତୁ, ଏତେ ମିଠା ଲାଗିବ ଆପଣମାନେ ପୁରା ଭୁଲି ପାରିବେନି। ଆପଣମାନେ ବିଶ୍ୱାସ କରନ୍ତୁନି, ଏ ଆମ୍ବଟା ଏତେ ମିଠା ଲାଗିଲା ଯେ ଆଉ ଗୋଟେ ଆମ୍ବ ଖାଇବି ମୁଁ ଏବେ। ଆଗକୁ ପୋଛି ଦିଏ ମୁଁ ପତ୍ରରେ। ଆଉ ପୋଛି ସାରେ, ତାପରେ ଏବେ ଆଉ ଗୋଟେ ଆମ୍ବ ପାଡ଼ିବା ସେ ଉପରୁ। ଉପରେ ବହୁତ ଆମ୍ବ ହେଇଛି, ପୁରା ହଳଦିଆ ହେଇଯାଇଛି, ହଳଦିଆ କହିଲେ ନ ସରେ। ଏବେ ମୁଁ ଆଉ ଥରେ ଆମ୍ବ ପାଡ଼ିବି। ଆଗକୁ ମୋ ମୁହଁଟା ପୋଛି ସାରେ ପତ୍ରରେ। ଏବେ ବର୍ତ୍ତମାନ ପୋଛି ସାରିକି ବର୍ତ୍ତମାନ ଆଉ ଥରେ ଆମ୍ବଟାକୁ ପାଡ଼ିବା। ଆପଣମାନେ ଦେଖ, ଆଗ ଆପଣମାନେ ଦେଖି ଦିଅନ୍ତୁ, ଏଠି କେତେ ସାରା ମାନେ ଆମ୍ବ, କଞ୍ଚା ଆମ୍ବ, ପାଚିଲା ଆମ୍ବ ପଡ଼ିଛି। ଆଉ ପଥର ପଥର ଗଦା ଆଉ ପତ୍ର ଦେଖନ୍ତୁ, ପୁରା ମାନେ ଡେଲି ଆମ୍ବ ପଳା ହେଉଛି। ମୁଁ ଆଜି ଆସିଛି, ପାଚିଲା ଆମ୍ବ ଦେଖିଲି ରାସ୍ତା କଡ଼ରୁ, ସାଙ୍ଗେ ସାଙ୍ଗେ ପାଟି ଟୋକ ଟୋକ ହେଇଗଲା ଆଉ ଆସିକି ଏଇଠି ଆମ୍ବ ଖାଇବି କହିଲି। ଦେଖନ୍ତୁ, ଏଗୁଡ଼ା ସବୁ ପଡ଼ିଛି। ଦେଖନ୍ତୁ, କଞ୍ଚା ଆମ୍ବ ଗୁଡ଼ାକୁ କେମିତି ପକେଇ ଦେଇଛନ୍ତି ଏଇଠି। ଏବେ ମୁଁ ବର୍ତ୍ତମାନ ପାଳୁଛି, ଗୋଟେ ଖାଇସାରିଲିଣି, ଆଉ ଦୁଇଟା ତିନିଟା ପାଳିବା। ଆଉ ତାପରେ ଉପରେ ଆମ୍ବ ହେଇଛି, ଆଉ ଦେଖାଯାଉନି। ଚାଲନ୍ତୁ। ବର୍ତ୍ତମାନ ପାଟି ଏମିତି ଟୁକ୍ ଟୁକ୍ ହେଲା, ଆଉ ଗୋଟେ ଆମ୍ବ ପାଳିଦେଲି, ଦେଖନ୍ତୁ। ତ ବର୍ତ୍ତମାନ ଏପଟେ ଆମର ଛୁଆମାନେ ବି ଆସିଛନ୍ତି ଏବେ। ତ ବର୍ତ୍ତମାନ ସେମାନେ ବି ଆମ୍ବ ଖାଇବେ ତୋଳୁଛନ୍ତି। ତ ସେଥିପାଇଁ ମୁଁ ଟିକେ କହିଲି କିରେ, ଆରେ ଆମ୍ବ ଖାଇବୁ କିରେ? ମାନେ ପଥରଟା ମାରୁଥିଲେ ମୋ ମୁଣ୍ଡରେ ବାଜି ଯାଇଥାନ୍ତା ରେ। ବର୍ତ୍ତମାନ ଆମର ଛୁଆ ଗୁଦା ବି ଆମ୍ବ ପାଡ଼ିବାରେ ପୁରା ବ୍ୟସ୍ତ ହେଇଯାଇଛନ୍ତି। ଆଉ ମୁଁ ଏବେ ଗୋଟେ ଆମ୍ବ ପାରିଲି, ମୋ ପାଟି ଯେହେତୁ ଟୁକ୍ ଟୁକେଇଲା। ଆଉ ଏପଟେ ଆମ୍ବ ପାରିବାରେ ପୁରା ବ୍ୟସ୍ତ ହେଇଯାଇଛନ୍ତି। ଆଉ ମୁଁ ବି ବର୍ତ୍ତମାନ ଏଇ ଆମ୍ବଟାକୁ ଏବେ ପୁରା ପାଟିରେ ପୁରା ଟେଷ୍ଟ କରିଦେବା, ପାଟିରେ ପୁରା ଟେଷ୍ଟ ଏବେ କରିବା, ଟେଷ୍ଟ କରିବା ଏଇ ଆମ୍ବଟାକୁ। ଚାଲନ୍ତୁ ଟେଷ୍ଟ କରିବା। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଆମ ଟ୍ୟୁବୱେଲ୍ ପାଖରେ। ଏଇ ଟ୍ୟୁବୱେଲ୍ରେ ଟିକେ ପାଣି ମାରିକି ଟିକେ ଧୋଇଦେବା, ତାପରେ ପାଟିଟାକୁ ଟିକେ ଶାନ୍ତି କରିବା, ପେଟଟାକୁ। ତ ଚାଲନ୍ତୁ ଏଇଠି ଧୋଇଦେବା, ତାପରେ ପାଟିକୁ ଶାନ୍ତି କରିବା। ଯିଏ ଦେଖୁଛି ଦେଖୁଥାଉ ରାସ୍ତାରୁ, ଆମର କିଛି ଯାଏ ଆସେ ନାହିଁ। ଆମେ ତ ଆମ୍ବ ଖାଇବା ଆଉ ଭିଡ଼ିଓ କରିବା ଆଉ ଆପଣଙ୍କ ସହିତ ମଜା କରିବା ଛଡ଼େଇବା। ବର୍ତ୍ତମାନ ଏବେ ଆମ୍ବକୁ ବି ମୁଁ ଧୋଇ ଦେଇଛି। ଆଉ ଚାଲନ୍ତୁ ଏବେ ଖାଇବା ଆମ୍ବକୁ। ଦେଖନ୍ତୁ ଆମ୍ବଟା କୋଉ ଭଳିଆ ରହିଛି। ଆଉ ମୋ ଦାନ୍ତ ଭାଙ୍ଗିଯିବ ରେ ଭାଇ, ଆମ୍ବ ହିଁ ହିଟୁନି। ଏବେ ହିଟିଛି, ଏବେ ହିଟିଛି। ଯାହା ବି କୁହନ୍ତୁ, ଆମ୍ବ ଗୁଡ଼ା ବହୁତ ଟେଷ୍ଟି ଲାଗୁଛି। ଆପଣମାନେ ଥରେ ଖାଇକି ଦେଖନ୍ତୁ କୋଉ ଭଳିଆ ଲାଗୁଛି, ନିଶ୍ଚୟ କମେଣ୍ଟରେ ଜଣାଇବେ। ଥରେ ଖାଲି ଖାଇକି ଦେଖନ୍ତୁ।
No, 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 no.
ଛଡ଼େଇ ଛାଡ଼, ଖାଇଦେଗା, ଯାହା ଦେଗା ଆପଣମାନେ, ମୁଁ ଖାଇଦେବି।
Oh, he tried it.
ତ ସେପଟେ ବର୍ତ୍ତମାନ ଆମ୍ବ ପାରିବାର ବ୍ୟସ୍ତ। ବର୍ତ୍ତମାନ ମୁଁ ଆସିଥିଲୁ ଆମେ ଗୋଟେ ପାର୍ସଲ ନେବା ପାଇଁ। ଅପେକ୍ଷା କରିଛୁ କୋରିଅର ବାଲାକୁ, କେତେବେଳେ କଲ୍ଟା କରିବୁ। ବାବୁଆ ରାସ୍ତା ପଟେ ବସିଛି। ତ ମୁଁ ବର୍ତ୍ତମାନ ଆମ୍ବ ଖାଉଛି। ବହୁତ ଟେଷ୍ଟି ଆମ୍ବ ଗୁଡ଼ା, ମାନେ ପାଚିକି ପୁରା ହଳଦିଆ ହେଇଯାଇଛି। ଖାଇସାରିଲେ ଆପଣମାନଙ୍କ ସହିତ କଥା ହେଉଛି। ଆମ୍ବ ଗୁଡ଼ା ଏତେ ମିଠା ଲାଗୁଛି, ଚପା ଚୁପୁ ମୁଁ ଖାଇଦେଉଛି। ଇଏ ବି ଦେଖନ୍ତୁ କେମିତି ଖାଉଛି, ଖାଇବାରେ ବ୍ୟସ୍ତ ସମସ୍ତେ। ଆମ୍ବ ଯିଏ ଥରେ ଖାଇବ ସେ ଆଉ ଭୁଲି ପାରିବନି। ସତ କଥା, ମୁଁ ଯେଟା କହୁଛି ସତ। ପଚାରନ୍ତୁ, ଥରେ ଖାଇବ ଯିଏ ଭୁଲି ପାରିବ?
ଭୁଲି ପାରିବନି। ଦେଖନ୍ତୁ, ଛୋଟ ଛୁଆଙ୍କ କଥା ମାନିଲ ତ, ମୋ କଥା ଯଦି ନ ମାନୁଛ। ଦେଖନ୍ତୁ, ଚୋପା ସବୁ ଗିଳିକି ଖାଇଦେବି। छोड़ेगा नहीं।
No, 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 no.
କେତେ ମିଠା ଲାଗୁଛି ରେ ଆମ୍ବ!
ବହୁତ ମିଠା।
ବହୁତ ମିଠା କହିଲା ରେ ଡକ୍ଟର। ତ ଆମେ ବର୍ତ୍ତମାନ ଏବେ ମୁଁ ଘର ପଳେଇବି, ଆଉ ଆମ୍ବ ଖାଇବାନି ଆଉ। ଠିକ୍ ଅଛି, ବାଏ। ଘର ପଟକୁ ଯିବା, ରାସ୍ତା ପଟେ ଚାଲନ୍ତୁ ଯିବା। ମୁଁ ଟିକେ ହାତ ଗୁଡ଼ାକ ଧୋଇ ସରେ। ବର୍ତ୍ତମାନ ଆମର ପାର୍ସଲ ଅନବକ୍ସିଂ ହବ। ତ ଭିତରେ କ'ଣ ଅଛି? ଯାହା ଲାଗୁଛି ସୁନା ମୁଢା ଅଛି। ସୁନା ମୁଢା ବାହାରିଗଲା। ଦେଖନ୍ତୁ, ଚପଲ ଗୁଡ଼ା ଆସିଥିଲା ଅର୍ଡ଼ର, ଚପଲ ଗୁଡ଼ା ଅର୍ଡ଼ର ଆସିଥିଲା, ତ ସେଥିପାଇଁ ଅନବକ୍ସିଂ ହେଲା। ଦେଖନ୍ତୁ ଚପଲ ଗୁଡ଼ା। ବର୍ତ୍ତମାନ ରାସ୍ତାରେ ଉଠି ପଡ଼ୁଛି। ଆଉ ସେପଟେ ଦେଖନ୍ତୁ, ଆମ୍ବ ଗଛରେ କେତେ ଆମ୍ବ ହେଇଛି। ତ ବର୍ତ୍ତମାନ ଏମାନେ ଡରେ ଚାଲି ଆସିଲେ, କିଏ ଦୌଡ଼େଇବ। ସ୍କୁଲରେ ଏଠି ଜଣେ ମାଲିକ ଅଛି ନା, ଦୌଡ଼େଇବ, ସେଥିପାଇଁ ଡରେ ଚାଲି ଆସିଲେ। ତ ଚାଲନ୍ତୁ ଏବେ ଯିବା ଘରକୁ। ବାବୁଆ ବର୍ତ୍ତମାନ ପଳେଇଛି ପାର୍ସଲ, ଯାଇନି ଯାଇନି, ହଁ ପଳେଇଛି ପଳେଇଛି। ତ ବର୍ତ୍ତମାନ ପାର୍ସଲ ବାଲା ଏବେ ଗଲେ, ଦେଖନ୍ତୁ ସେ ପଛପଟେ। ଆଉ ବାବୁଆ ବର୍ତ୍ତମାନ ଏବେ ପାର୍ସଲ ନେଇଯାଇଛି। ବ୍ଲଗ୍ଟିକୁ ଏଇଠି ରଖୁଛି, ବାଏ। ଦେଖାବା ନେକ୍ସଟ ବ୍ଲଗ୍ରେ, तब तक के लिए ବାଏ ବାଏ। ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ। ଦେଖାବା ନୂଆ ବ୍ଲଗ୍ ଭିଡ଼ିଓରେ, ବାଏ।